ସାହିତ୍ୟ ଘରକୁ ଶୁଣୁଥିଲେ ଏବଂ ମନ ଭରି ଉପଭୋଗ ମଧ୍ୟ ବି କରୁଥିଲେ। ଏବେ ଆସନ୍ତୁ ଆମେ ଶୁଣିବା ଆମ ଭଉଣୀ ସତ୍ୟଭାମା ଦିଦି ଏବଂ ପଦ୍ମାବତୀ ଦିଦିଙ୍କ ସୁଲଳିତ କଣ୍ଠରୁ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ଯେଉଁ ଅନବଦ୍ୟ ରଚନା, ଏକ ଗୀତି କବିତା, ସେ ଦୁଇ ଜଣ ଆମକୁ ଗାଇ ଶୁଣେଇବେ। ତାପରେ ପରେ ନାଟକ ଚାଲିବ। ଏବେ ଗାଇ ଶୁଣଉଛନ୍ତି ପଖାଳ କଂସା ଉପରେ ଆଧାରିତ ଗୀତି କବିତା ଭଉଣୀ ସତ୍ୟଭାମା ଦିଦି ଏବଂ ଭଉଣୀ ପଦ୍ମାବତୀ ଦିଦି। ଆସନ୍ତୁ ଶୁଣିବା। ଏ କରତାଳି।
ଧନ ପଖାଳ କଂସା ହୋ ଆସ ମୋ ଜୀବନ ଧନ, ସଜନୀରେ ତ ବିହୁନେ, ସଜନୀରେ ତ ବିହୁନେ, ଉଡୁଛି ହଂସା ହୋ ଆସ ମୋ ଜୀବନ ଧନ, ପଖାଳ କଂସା ହୋ ଆସ ମୋ ଜୀବନ ଧନ। ବଉଳାଣି ଅନା ସଖୀ ଝଞ୍ଜା ପବନ, ଅଠା ମାରି ହେଲା ତୁଣ୍ଡ ଯାଏ ଜୀବନ। ବହିଲାଣି ଅନା ସଖୀ ଝଞ୍ଜା ପବନ, ଅଠା ମାରି ନେଲା ତୁଣ୍ଡେ ଯାଏ ଜୀବନ। ତୋ ଲାଗି ପଖାଳ ଗୋ ଫାଟିଲା କପାଳ, ତୋ ଲାଗି ପଖାଳ ଗୋ ଫାଟିଲା ମୋ କପାଳ। ତୋରାଣୀ ସାଥେ ମିଶି ହରେ ମିଅ ତୃଷା ହୋ ଆସ ମୋ ଜୀବନ ଧନ, ପଖାଳ କଂସା ହୋ ଆସ ମୋ ଜୀବନ ଧନ। ସଂଘା ଠାକୁରାଣୀ ପିତା ଶୁଖୁଆରାଣୀ, ତୋ ଲାଗି ନିଆଁରେ ସଖୀ ଦାସ ଦେଲେନି। ସଂଘା ଠାକୁରାଣୀ ପିତା ଶୁଖୁଆରାଣୀ, ତୋ ଲାଗି ନିଆଁରେ ସଖୀ ଦାସ ଦେଲେଣି। ପିଆଜ ଡରି କହେ ଛାଇ ଚଢ଼ାଇ ମରେ, ପିଆଜ ଡରି କହେ ଛାଲି ଚଢ଼ାଇ ମରେ। ମରିଚ କହୁଛି ମତେ, ମରିଚ କହୁଛି ମତେ, ତୋ ସାଥେ ମିଶା ହୋ ଆସ ମୋ ଜୀବନ ଧନ, ପଖାଳ କଂସା ହୋ ଆସ ମୋ ଜୀବନ ଧନ। ସଜ ପଖାଳ ଦହି ଆମ୍ବ ଛେଚା ସହିତେ, ଝୁରିଲେ ଭଜିବେତେ ଦେବତା ଛନ୍ତି ଯେତେ। ବଡ଼ି ଚଟଣି ଖାଇ, ବଡ଼ି ଚଟଣି ଖାଇ ଗୁମାନ ରହି ନାହିଁ। ଅନାବନା ଶାଗ କହେ, ଅନାବନା ଶାଗ କହେ, ଚୁଲିରେ ବସା ହୋ ଆସ ମୋ ଜୀବନ ଧନ, ପଖାଳ କଂସା ହୋ ଆସ ମୋ ଜୀବନ ଧନ। ଓଡ଼ିଆ ଜୀବନ ଧାନ ଶାଗ ପଖାଳ, ଜଗନ୍ନାଥ ଭଳି ଯାଏ ମନେ ତୁ ବାଳ। ଓଡ଼ିଆ ଜୀବନ ଧାନ ଶାଗ ପଖାଳ, ଜଗନ୍ନାଥ ଭଳି ଯାଏ ମନେ ତୁ ବାଳ। ଶିଖି ନାହିଁ ଯେ ଥରେ ଦିକତା ଜୀବନରେ, ଶିଖି ନାହିଁ ଯେ ଥରେ ଦିକତା ଜୀବନରେ। ମଣିଷ ଜାତ କରେ, ମଣିଷ ଜାତ କରେ ସେ ଅନେକ ଅଣ ପୁରୁଷ ଆସ ମୋ ଜୀବନ ଧନ, ପଖାଳ କଂସା ଆସ ମୋ ଜୀବନ ଧନ। ସଜନୀରେ ତ ବିହୁନେ, ସଜନୀରେ ତ ବିହୁନେ, ସଜନୀରେ ତ ବିହୁନେ, ଉଡୁଛି ହଂସା ହୋ ଆସ ମୋ ଜୀବନ ଧନ, ପଖାଳ କଂସା ହୋ ଆସ ମୋ ଜୀବନ ଧନ।